ଧର୍ମରେ ଶ୍ରାବଣ ମାସକୁ ଅତ୍ୟନ୍ତ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଏହି ମାସ ଭଗବାନ ମହାଦେବଙ୍କୁ ସମର୍ପିତ। କୁହାଯାଏ, ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଶ୍ରାବଣ ମାସରେ କାଉଡ଼ି ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ଜୁଲାଇ 11ରୁ ଆରମ୍ଭ ହୋଇ ଅଗଷ୍ଟ 9ରେ ଶେଷ ହେବ ଏହି ଶ୍ରାବଣ ମାସ। ଆଜି ଶ୍ରାବଣର ତୃତୀୟ ସୋମବାର। କାଉଡ଼ିଆମାନେ ବିଭିନ୍ନ ନଦୀରୁ ପାଣି ଭାର ନେଇ ବିଭିନ୍ନ ଶୈବ ପୀଠରେ ଜଳାଭିଷେକ କରୁଛନ୍ତି। ଜଳାଭିଷେକରେ ଭଗବାନ ଶିବ ପ୍ରସନ୍ନ ହୋଇ ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। କୁହାଯାଏ, ମହାଦେବଙ୍କ ପାଖକୁ ପାଣିଭାର ନେଇ ଯିବାକୁ ଅନେକ ନୀତି ନିୟମ ମାନିବାକୁ ପଡ଼ିଥାଏ, ବହୁତ ନିଷ୍ଠାର ସହ ରହିବାକୁ ପଡ଼ିଥାଏ। କାଉଡ଼ି ଯାତ୍ରା ଏକ କଠିନ ବ୍ରତ ଏବଂ ଏଥିପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ପ୍ରଥମତଃ, ପାଣିଭାର ନେଇ ଯାଉଥିବା କାଉଡ଼ିଆମାନେ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରନ୍ତି। ମଦ୍ୟପାନ, ତମାଖୁ ଏବଂ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବା ସମ୍ପୂର୍ଣ୍ଣ ବାରଣ। ଭକ୍ତ ଏହି କଠିନ ଯାତ୍ରା ଖାଲି ପାଦରେ ସମ୍ପୂର୍ଣ୍ଣ କରନ୍ତି, ଯାହା ସେମାନଙ୍କର ଅତୁଟ ଭକ୍ତି ଓ ସମର୍ପଣର ପ୍ରତୀକ। କାଉଡ଼ିଆମାନେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ଯାହା ତ୍ୟାଗ ଏବଂ ସନ୍ନ୍ୟାସର ପ୍ରତୀକ। କାନ୍ଧରେ ନେଉଥିବା ପାଣିଭାରକୁ ଭୂମିରେ ସ୍ପର୍ଶ କରାଯାଏ ନାହିଁ। ବିଶ୍ରାମ ନେବା ସମୟରେ ଏହାକୁ ଏକ ସ୍ୱତନ୍ତ୍ର ଷ୍ଟାଣ୍ଡରେ ରଖାଯାଏ। ଯାତ୍ରା ସମୟରେ କାଉଡ଼ିଆମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ଏବଂ ଶୁଦ୍ଧପୁତ ଭାବରେ ରୁହନ୍ତି। ଯାତ୍ରା ସମୟରେ ଭକ୍ତମାନେ ବୋଲ ବମ୍ ଏବଂ ହର ହର ମହାଦେବ ଭଳି ଜୟକାର ଧ୍ୱନି ଦେଇ ଭଗବାନ ଶିବଙ୍କର ଭଜନ କୀର୍ତ୍ତନ କରିଥାନ୍ତି। ଏହି କାଉଡ଼ି ଯାତ୍ରା କେବଳ ଧାର୍ମିକ ପରମ୍ପରା ନୁହେଁ, ବରଂ ଏହା ଭକ୍ତି, ସହିଷ୍ଣୁତା ଏବଂ ସାମୂହିକତାର ଅନ୍ୟନ୍ୟ ଉଦାହରଣ। କାଉଡ଼ି ଯାତ୍ରାକୁ ନେଇ ଅନେକ ପୌରାଣିକ ପରମ୍ପରା ରହିଛି। ସେଥିମଧ୍ୟରୁ ଏକ ପୌରାଣିକ ମାନ୍ୟତା ଅନୁସାରେ ସର୍ବପ୍ରଥମେ ଭଗବାନ ପରଶୁରାମ ଏହି କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ ବୋଲି କୁହାଯାଏ। କୁହାଯାଏ ଯେ ସେ ଉତ୍ତରପ୍ରଦେଶର ବାଗପତ ଜିଲ୍ଲା ନିକଟସ୍ଥ ମହାଦେବ ମନ୍ଦିରରେ ଜଳ ଅର୍ପଣ କରିବା ପାଇଁ ଗର୍ଭ ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ସେଥିପାଇଁ ଆଜି ମଧ୍ୟ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଲୋକ ଏହି ରାସ୍ତାରେ ଚାଲି ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତି। ମହାଦେବ ହେଉଛନ୍ତି କୋପେ ବର ତ ତପେ ବର। ସେ ରାଗି, ସେ ଶାନ୍ତ, ସେ ସତ୍ୟ, ଶିବ ସୁନ୍ଦର, ଭାରି ସରଳ ସେ ଦେବଦେବ ମହାଦେବ। ସେ ମହାଯୋଗୀଙ୍କୁ ପୂଜା କଲେ କୋଟି କୋଟି ଜନ୍ମର ପାପ ନାଶ ହୋଇଥାଏ। Bureau report, Kanak digital.